ପୁଣି ଥରେ ରାଜ୍ୟରେ ଦମ୍ ଦେଖେଇଛି ବିଜେଡି। ନିଜର ପୁଣି ଆଉଥରେ ଦବଦବା ଜାହିର କରିବାକୁ ଆପଣେଇଛି ରଣନୀତି। ଦୀର୍ଘ 24 ବର୍ଷର ଶାସନରୁ ହଟିଯାଇଥିଲେ ବି ସୁଦ୍ଧା ନୂଆ ପୁରୁଣା ଚେହେରାକୁ ନେଇ ଏବେ ବି ବିରୋଧୀ ଆସନରେ ବସିଛି ବିଜେଡି। ଆଉ ଦଳରୁ ତିଆରି ରଣନୀତିକୁ ବାସ୍ତବ ରୂପ ଦେବାକୁ ଲାଗି ପଡ଼ିଛନ୍ତି ଯୁବ ଚେହେରା। ଆଉ ଯୁବ ଚେହେରାକୁ ବେଶ ଖୋରାକ ଯୋଗାଉଛନ୍ତି ଦଳର ବରିଷ୍ଠ। ବ୍ଲକଠୁ ଆରମ୍ଭ କରି ରାଜଧାନୀ ଲୋକସଭା ଭବନ ପର୍ଯ୍ୟନ୍ତ ସେଇ ସମାନ କଥାକୁ ସମାନ ସମସ୍ୟା। ଏଇ ଯେମିତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପାଇଁ ଯାଜପୁର ଧର୍ମଶାଳା ବ୍ଲକ ସାମ୍ନାରେ ଏକାଠି ହୋଇଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭଳି ଅନେକ ନୂଆ ଓ ପୁରୁଣା ଚେହେରା। ଖାଲି ସେତିକି ନୁହେଁ, ଭୁବନେଶ୍ୱରରେ ବି ମଧ୍ୟ ଦେଖିବାକୁ ମିଳିଥିଲା ସେଇ ସମାନ ସ୍ଥିତି ଆଉ ସମାନ ସମସ୍ୟା ସାଙ୍ଗକୁ ସମାନ ଅବସ୍ଥା। ରାଜଧାନୀ ଭୁବନେଶ୍ୱର ସ୍ଥିତ ଲୋକସଭା ଭବନରେ ବି ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ବିଧାୟକ ବିଧାୟିକା ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଦାବିପତ୍ର ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ତେବେ ମିଳିଥିବା ସୂଚନା ଅନୁସାରେ ଗତ କିଛିଦିନ ପୂର୍ବେ ଧର୍ମଶାଳା ବିଡିଓଙ୍କୁ ବ୍ଲକର ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଆଲୋଚନା କରିବାକୁ ଆସିଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିଲା ଗୋଷ୍ଠୀ ବିବାଦ। ଘଟଣାକୁ ତୀବ୍ର ବିରୋଧ କରି ଶାସକ ବିଜେଡି ପକ୍ଷରୁ କରାଯାଇଥିଲା ତୀବ୍ର ବିରୋଧ, ଯାହାକୁ ନେଇ ଧର୍ମଶାଳା ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ସହିତ ତୀବ୍ର ପ୍ରତିବାଦ କରିଥିଲା ଧର୍ମଶାଳା ବିଜେଡି। ଧର୍ମଶାଳା ବ୍ଲକର ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ତୀବ୍ର ବିରୋଧ କରିବା ସହିତ ବଦଳି ଦାବି କରିଛି ଦଳ। ତେବେ ଏହି ପ୍ରତିବାଦ ସଭାରେ ଯାଜପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷା ନଳିନୀ ପ୍ରଭା ଜେନାଙ୍କ ସମେତ ଉଭୟ ରସୁଲପୁର ଓ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ, ସମସ୍ତ ନିର୍ବାଚିତ ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ନୂଆ ପୁରୁଣା ଶହ ଶହ ବିଜେଡି କର୍ମୀ ଯୋଗଦେଇ ବିଜେପି ବିରୁଦ୍ଧରେ ନାରାବାଜି ଦେବା ସହିତ ପ୍ରତିବାଦ ମଧ୍ୟ କରିଥିଲେ। ତେବେ ସେ ଯାହା ବି ହେଉ, ରାଜ୍ୟ ରାଜନୀତିକୁ ବେଶ ଖୋରାକ ଯୋଗାଇ ଦେଉଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଣବଙ୍କ ସହିତ ନୂଆ ଯୁବ ବିଧାୟକ ହିମାଂଶୁ ନୂଆ ପୁରୁଣା ଲଢ଼େଇ ଏବେ ବେଶ ରୋଚକ ମୋଡ଼ରେ ରହିଥିବା ବେଳେ ବଦଳି ଯାଇଥିବା ସରକାରରେ ସରକାରୀ ଦଳର ବଡ଼ବାବୁ ତଥା ଧର୍ମଶାଳା ବ୍ଲକର ବିଡିଓ ରାଜନୈତିକ ପଶା ପାଲିରେ ଫସିଯାଉଥିବା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ହୋଇଛି।
28 ତାରିଖ ଦିନ ଧର୍ମଶାଳାର ବିଡିଓ ଏବଂ ତାଙ୍କ ଗୁଣ୍ଡାମାନେ ଯେଉଁଭଳି ଭାବେ ପଞ୍ଚାୟତ ସମିତି ପରିସର ଭିତରେ ପଞ୍ଚାୟତ ସମିତିର ସରପଞ୍ଚ, ନୋମିନି ଏବଂ ଜିଲ୍ଲା ପରିଷଦମାନଙ୍କୁ ମାଡ଼ ମାରିବା, ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ଠେଲାପେଲା କରିବା, ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କଥା କହୁଛନ୍ତି ଯେ ମୁଁ ଆପଣମାନେ ନିର୍ବାଚିତ ପ୍ରତିନିଧି କିଏ ମୁଁ ଚିହ୍ନିନି, ଜାଣିନି, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଜଣେ ସରକାରୀ ଅଧିକାରୀ ଏଇଭଳି ଭାବେ ପଞ୍ଚାୟତ ସମିତି ଭିତରେ କହିବା, ସେଥିପାଇଁ ଆମେ ଦାବି କରୁଛୁ ଯେ ଏ ବିଡିଓଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଠି ପିଆର୍ଆଇ ମେମ୍ବରମାନଙ୍କୁ ଅପଦସ୍ଥ କରାଯାଇଛି, ମହିଳା ପିଆର୍ଆଇ ମେମ୍ବରମାନଙ୍କୁ ଗାଳିଗୁଲଜ କରାଯାଇଛି। ସାଧାରଣ ଲୋକଙ୍କର ସମସ୍ୟା କିଛି ସମାଧାନ ହେଇପାରୁନି। ବ୍ଲକରେ ଯାହା ଡେଭଲପମେଣ୍ଟ କାମ ସବୁକୁ ବନ୍ଦ କରିଦିଆଯାଇଛି। ଏହିସବୁ କାର୍ଯ୍ୟର ପ୍ରତିବାଦ କରି ବିଜୁ ଜନତା ଦଳ ଆଜି ପ୍ରତିବାଦର ସ୍ୱର ଉଠାଇଛି। ଏ ସ୍ୱର ଯଦି ତାଙ୍କୁ ନ ଶୁଭେ, ତାହେଲେ ଏ ସ୍ୱର ଆହୁରି ଶାଣିତ ହେବ। ସାଧାରଣ ଲୋକଙ୍କର, ସମସ୍ତ ଲୋକଙ୍କ ପାଖରେ ସ୍ୱର ପହଞ୍ଚିବ।
ନିଶ୍ଚିତ ଭାବରେ ଆଜି ଆମେ ଧର୍ମଶାଳା ବ୍ଲକ ଆଗରେ ବିଜୁ ଜନତା ଦଳ ତରଫରୁ ଯେଉଁ ବିକ୍ଷୋଭ କରାଯାଉଛି, ଏଠିକାର ଯିଏ ବିଡ଼ିଓ ଅଛନ୍ତି, ଏ ବ୍ଲକଟାକୁ ବର୍ତ୍ତମାନ ଗୁଣ୍ଡା ରାଜର କ୍ୟାପିଟାଲ କରିକି ରଖିଛନ୍ତି। ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଆସିପାରୁନାହାନ୍ତି। ଯେଉଁମାନେ ବିଜୁ ଜନତା ଦଳର ପିଆର୍ଆଇ ମେମ୍ବର, ଜିଲ୍ଲା ପରିଷଦ, ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ସରପଞ୍ଚ, ସମିତି ସଭ୍ୟ ବ୍ଲକ ଆସିପାରୁନାହାନ୍ତି। ଏଠି ବିଡ଼ିଓଙ୍କର ଗୁଣ୍ଡା ଆମ ପିଆର୍ଆଇ ମେମ୍ବରମାନଙ୍କୁ ବ୍ଲକରେ ପୁରେଇ ଦେଉନାହାନ୍ତି। ଯଦି ପିଆର୍ଆଇ ମେମ୍ବରମାନେ ବ୍ଲକରେ ସୁରକ୍ଷିତ ନୁହନ୍ତି, ଏଠି ଜନସାଧାରଣ କ'ଣ ଅବସ୍ଥା କ'ଣ ହେଉଥିବ ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଏଠି ବିଡ଼ିଓଙ୍କୁ କହିବା ପାଇଁ ଚାହୁଁଛି, ଏ ଗୁଣ୍ଡାଗିରିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ।
ସୃଷ୍ଟି ହୋଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଗତ କିଛି ଦିନ ହେବ ଅଶାନ୍ତି ପରିବେଶ ଧର୍ମଶାଳାରେ ଲାଗିକି ରହିଛି ଏବଂ ଯେଉଁଭଳି ଭାବରେ ଧର୍ମଶାଳାର ଯେ ବିକାଶ ପୁରୁଷ, ଧର୍ମଶାଳାର ଚାରି ଚାରି ଥର ବିଧାୟକ, ରାଜ୍ୟସଭା ଏମ୍ପି ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ସ୍ୱର୍ଗତ କଳ୍ପତରୁ ଦାସଙ୍କ ଷ୍ଟାଚ୍ୟୁକୁ ଯେଉଁଭଳି ଭାବରେ ଗେରୁଆ ବସ୍ତ୍ରରେ ଗୁଡ଼େଇ ଦିଆଯାଇକି ବାନ୍ଧି ଦିଆଗଲା, ତାହା ଅତ୍ୟନ୍ତ ନିନ୍ଦାଜନକ। ଏକଥା ବିଧାନସଭାରେ ମଧ୍ୟ ଉଠିଥିଲା। ଯେଉଁ ବ୍ୟକ୍ତିମାନେ ଏ କାମ କରିଛନ୍ତି, ଯେଉଁ ବ୍ୟକ୍ତିମାନେ ଏ ଚିନ୍ତାଧାରାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଡ଼ିଓ ଅଛନ୍ତି ଏଠି ଧର୍ମଶାଳା ବ୍ଲକର, ସେ ଧର୍ମଶାଳାବାସୀଙ୍କର ଭଲ ପାଇଁ ଚିନ୍ତା କରିବା ବନ୍ଦ କରିକି ଆଜି ଜାଣିଶୁଣି ଗୁଣ୍ଡାରାଜ କରୁଛନ୍ତି ଏବଂ ଜନପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ତାଙ୍କୁ କିଭଳି ଭାବରେ ମାଡ଼ କୁହାଯିବ, ତାଙ୍କୁ ସେଥିରେ ସେ ଷଡ଼ଯନ୍ତ୍ରରେ ସାମିଲ ହେଇଛନ୍ତି।
ଯାଜପୁରରୁ ରାଶିଲକ ମହାନ୍ତିଙ୍କ ରିପୋର୍ଟ, A1 ଓଡ଼ିଶା।